ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଏଚ୍ଏଏଲ୍ରେ ମ୍ୟାନେଜର ସମେତ ଅନେକ ପଦବୀ ଖାଲି, ମାସକୁ ଦରମା 2 ଲକ୍ଷରୁ ଅଧିକ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ ମ୍ୟାନେଜର ଏବଂ ଅନ୍ୟ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ହାଲର ଅଫିସିଆଲ ୱେବସାଇଟ୍ halindia.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଢ଼ିବ ବ୍ୟାଙ୍କ କର୍ମଚାରୀଙ୍କର ଦରମା। ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ ଓ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଛି। ନିକଟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରାଯାଇଥିଲା। ଏବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଓ 5 ଦିନ କାର୍ଯ୍ୟ କରିବେ। ତେବେ ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ପ୍ରସ୍ତାବ ଆଣିଥିବା ସୂଚନା ରହୁଅଛି। ଖୁବ୍ ଶୀଘ୍ର ବଢ଼ିବ କର୍ମଚାରୀଙ୍କର ଦରମା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା 14ରୁ 18 ତାରିଖ ଯାଏଁ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ କରିବ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରିବ ବିଜେପି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାପ୍ରଳୟ, ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଆଗକୁ ଆସିପାରେ ଏଲନିନୋ, ଏଥିରେ ପୃଥିବୀ ଧ୍ୱଂସ ହୋଇଯିବାର ରହିଛି ସମ୍ଭାବନା। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଏନେଇ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ବା କ୍ଲାଇମେଟ୍ ପ୍ରେଡିକ୍ସନ ସେଣ୍ଟର କହିଛନ୍ତି ଯେ ସୁପର ଏଲନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ। ଏକ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଏହି ଏଲନିନୋ ବହୁତ ଶକ୍ତିଶାଳୀ ହେବାର ତେବେ 75ରୁ 87% ଆଶଙ୍କା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂକମ୍ପ ରେଖା ବର୍ତ୍ତମାନ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,400, 62,620 ଟଙ୍କା ରହିଥିବା ସୂଚନା ରହୁଅଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ଆଗକୁ ଆହୁରି ସୁନା ଦର ବଢ଼ିପାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି କଳାହାଣ୍ଡି। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ଜିଲ୍ଲାବାସୀଙ୍କୁ ପ୍ରାୟ 1200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 10ରୁ ମେ 10 ପର୍ଯ୍ୟନ୍ତ ବିନା ଭିସାରେ ଥାଇଲାଣ୍ଡ ଯାତ୍ରା କରିପାରିବେ ଭାରତୀୟ। ତେବେ ଥାଇଲାଣ୍ଡରେ ପର୍ଯ୍ୟଟନ, ତେବେ ଭାରତରୁ ଥାଇଲାଣ୍ଡରେ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ଥାଇଲାଣ୍ଡ ଯିବା ପାଇଁ ଆଉ ଭିସା ଦରକାର ହେବ ନାହିଁ। ଥାଇଲାଣ୍ଡର ଜଣେ ସରକାରୀ ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତାକୁ ଛଡ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 1 ତାରିଖ ବୁଧବାର। ସେହିପରି 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବଙ୍ଗୋପସାଗରରୁ ପ୍ରବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ପ୍ରଥମ 2 ଦିନ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 3 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ।
ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ପୁରୀ ଜିଲ୍ଲାର 1 ତାରିଖ ଦିନ ହାଲୁକା ବର୍ଷା ହୋଇପାରେ ଆଜି। ସେହିପରି 2 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶା, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 3 ତାରିଖ ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାର କେତେକ ଅଂଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଥଣ୍ଡା କମିବ ବୋଲି ପୂର୍ବାନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଶପଥ ନେଲେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ଶପଥ ନେଲେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ରେଳବାଇ ଚାକିରି ଆସିଲା। ଦଶମରୁ ନେଇ ସ୍ନାତକ ପାସ ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ ନୂତନ କ୍ରୀଡ଼ା କୋଟାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଳବାଇ କ୍ରୀଡ଼ା କୋଟା ଅଧୀନରେ ଦକ୍ଷିଣ ରେଳବାଇ ଦ୍ୱାରା ଏକ ନିଯୁକ୍ତି ବାହାରିଛି। ରେଳବାଇରେ କ୍ରୀଡ଼ା କୋଟା ପାଇବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଭାରତର ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ରେଳବାଇ ନିଯୁକ୍ତି ସେଲର ପୋର୍ଟାଲ rrcmas.in ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନା। ସ୍ୱତନ୍ତ୍ର ଟ୍ରେନରେ ବ୍ରହ୍ମପୁରରୁ କନ୍ୟାକୁମାରୀ ଯିବେ 970 ତୀର୍ଥଯାତ୍ରୀ। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ। ତେବେ କାଲି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ବାହାରିଛନ୍ତି ତେବେ 970 ତୀର୍ଥଯାତ୍ରୀ। ତେବେ 2023-24ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସପ୍ତମ ପର୍ଯ୍ୟାୟରେ ବଲାଙ୍ଗୀର ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ରାଜ୍ୟ ସରକାର 158 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରିବେ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସୂତ୍ରରୁ ଜଣାପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ, ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟରେ ଲଗାନ୍ତୁ। ତେବେ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ପରେ ଯୋଗ ଏବଂ ବ୍ୟାୟାମ କରିବା ଦ୍ୱାରା ମନ ଫୁର୍ତ୍ତି ଓ ଏକାଗ୍ରତା ବଢ଼ିଥାଏ। ତେବେ ପରୀକ୍ଷା ସମୟରେ ବାହାର ତେବେ ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଭାରି ଲାଗିଥାଏ, ଯାହାକି ନିଦ ଲାଗିଥାଏ। ତେଣୁ ସବୁବେଳେ ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବେ। ତେବେ ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଖାଇବା ଖାଦ୍ୟ ସହଜରେ ହଜମ ହୋଇଯିବ। ସେହିପରି ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପଢ଼ିବେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଲାଭଦାୟକ ହେବ। ଫଳରେ ପରଦିନ ମନ ଫୁର୍ତ୍ତି ରହିବା ସହିତ ପଢ଼ିବାକୁ ଆଗ୍ରହ ଆସିବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ବୋର୍ଡ଼ ପରୀକ୍ଷା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏଭଳି ଉପଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି 10 ଜିଲ୍ଲାରେ ହେବନି ବସ୍ ଧର୍ମଘଟ, ନିଷ୍ପତ୍ତିରୁ ଓହରିଲା ସଂଘ। ତେବେ ରାଜ୍ୟରେ 10 ଜିଲ୍ଲାରେ ହେବନି ଘରୋଇ ବସ୍ ଧର୍ମଘଟ। କଳାହାଣ୍ଡି ଜିଲ୍ଲା ସହିତ ଏହାର ପାଖ 10 ଜିଲ୍ଲାରେ ଧର୍ମଘଟ ହେବନି। ତେବେ ବ୍ଲକରୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଚଳାଚଳରେ ଧର୍ମଘଟ ହେବ ବୋଲି ସଂଘ କହିଥିଲା। ତେବେ ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟରୁ ଓହ୍ଲାଇ ବସ୍ ମାଲିକ ସଂଘ ଓହରିଛନ୍ତି। ତେବେ ଧର୍ମଘଟରୁ ଓହ୍ଲାଇବା ନେଇ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ 30,000 ଟଙ୍କା। LIC housing finance limited Vidya scholarship LIC HFL Vidyadhan scholarship ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ଗ୍ରହଣ କରାଯାଉଛି। ଯେଉଁମାନେ ଦଶମ ଇଣ୍ଟରମିଡ଼ିଏଟ୍ ଗ୍ରେଡ୍ ହାସଲ କରିଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇଥାଏ। ଯେଉଁ ଛାତ୍ରମାନେ ଦକ୍ଷ କିନ୍ତୁ ଆର୍ଥିକ ଅସୁବିଧା ହେତୁ ଉଚ୍ଚଶିକ୍ଷା କରିବାରେ ଅସମର୍ଥ, ସେମାନେ ଏହି ବୃତ୍ତି ପାଇପାରିବେ। ଦଶମ ପାସ୍ କରିଥିବା ଛାତ୍ରମାନେ ମଧ୍ୟବିତ୍ତ ଆୟୋଗ ପାଇଁ ଛାତ୍ରବୃତ୍ତି ପାଇପାରିବେ। ଦଶମ ପାସ୍ ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ କିପରି ଆବେଦନ କରିବେ, ଯୋଗ୍ୟତା କ'ଣ ଜାଣନ୍ତୁ। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରମାନେ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରଥମ ବର୍ଷରେ ଆଡ଼ମିସନ୍ ନେବା ପରେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଦଶମ ଶ୍ରେଣୀରେ 60% କିମ୍ବା ଅଧିକ ମାର୍କ ହାସଲ କରିଥିବା ଆବଶ୍ୟକ। ତେବେ ଛାତ୍ରମାନଙ୍କର ବାର୍ଷିକ ପାରିବାରିକର ଆୟ 3,60,000ରୁ କମ୍ ହେବା ଉଚିତ। ତେବେ ବାଳିକା, ଭିନ୍ନକ୍ଷମ ଏବଂ ପିତାମାତା ବିନା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ତେବେ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନେ ଏଲ୍ଆଇସିର HFL Vidyadhan scholarship ମଧ୍ୟରେ ବାର୍ଷିକ 15,000 ଟଙ୍କା ଛାତ୍ରବୃତ୍ତି ପାଆନ୍ତି। ତେବେ ଆପଣ 2 ବର୍ଷ ପାଇଁ ଛାତ୍ରବୃତ୍ତି ପାଇପାରିବେ 30,000 ଟଙ୍କା। ଏଥିପାଇଁ ଏହି ଛାତ୍ରବୃତ୍ତି ପାଇବା ପାଇଁ ଆବଶ୍ୟକ ID ପ୍ରମାଣପତ୍ର ହେଉଛି ଆଧାର କାର୍ଡ଼, ଦଶମ ମାର୍କସିଟ୍, ଇନକମ୍ ସାର୍ଟିଫିକେଟ୍, ସେହିପରି ମଧ୍ୟସ୍ଥିରେ ଆଡ଼ମିସନ୍ ପ୍ରୁଫ୍, ଏକାଡେମୀ ବର୍ଷ ଦେୟ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏହିପରି ରହିଅଛି। PM କିଷାନ ଟଙ୍କା ତେବେ ସୂଚନା ରହୁଅଛି। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ PM କିଷାନ ଟଙ୍କା ମିଳିବ। 14ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ 15ତମ କିସ୍ତି, ବର୍ଷର 3 ନମ୍ବର କିସ୍ତି ମିଳିବ। ଯାହା ପୂର୍ବରୁ 4000 ଟଙ୍କା ମିଳିସାରିଛି, ଏବେ ଆଉ 2000 ଟଙ୍କା ବାକି ଅଛି, ମିଳିବା ପାଇଁ ଯାଉଛି। ତେବେ ସୂଚନା ରହୁଅଛି, PM କିଷାନ ଯୋଜନା ଟଙ୍କା ମିଳିବା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କର eKYC ଏବଂ ଲ୍ୟାଣ୍ଡ ରେକର୍ଡ଼ ଏବଂ ସମସ୍ତ ଡକୁମେଣ୍ଟ ସଠିକ୍ ରହିଥିବା ଆବଶ୍ୟକ ରହିଛି। କାରଣ ଏଥର ବହୁତ ସାରା ଚାଷୀଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କର ଯାହାକି ଆଧାର eKYC verification complete ହୋଇନାହିଁ। ତେବେ ମୃତ୍ୟୁ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ସେମାନେ ଭେରିଫିକେସନ୍ କରୁନାହାନ୍ତି। ସେହିପରି ଯୋଗ୍ୟ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ଏବେ ଜୀବିତ ଅଛନ୍ତି, କିନ୍ତୁ ସେମାନେ ଭେରିଫିକେସନ୍ କରୁନାହାନ୍ତି। ଏଥିପାଇଁ ବହୁତ ସାରା ଚାଷୀ ଭାଇମାନଙ୍କର PM କିଷାନ ଟଙ୍କା ମିଳିପାରିବ ନାହିଁ। ଯାହା ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କି ସମସ୍ତଙ୍କୁ eKYC ବା ଆଧାର ଅପଡ଼େଟ୍ କରିବା ପାଇଁ କୁହାଯାଇଥିଲା। ତେବେ ଆପଣମାନେ ଏପର୍ଯ୍ୟନ୍ତ ଯଦି PM କିଷାନ ସାଇଟ୍ରେ ଆଧାର ଅପଡ଼େଟ୍ କରିନାହାନ୍ତି, ତୁରନ୍ତ ଅପଡ଼େଟ୍ କରନ୍ତୁ। ତେବେ 1 ତାରିଖରେ ମିଳିବ PM କିଷାନ ଟଙ୍କା ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।